ଏଇ, ତମେ କଥା କହୁଛ?
ହଁ, ମୁଁ ଏ କଥା କହୁଛି। ତମେ ଯୋଉ ବୋଉ କଥା ନ ମାନ, ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
ନାଇଁ।
ଆଲୋ, ମନା କରୁଛୁ କାହିଁକି? ପିଲାଦିନ କଥା ମନେ ପକେଇଲୁ। ପିଲାବେଳେ ଆମେ ଭାଇ ଭଉଣୀ ଦି ଜଣ ଖେଳିଲା ବେଳେ ମୁଁ ସାଙ୍ଗେ ସାଙ୍ଗେ ତୋତେ ଚିଡେଇ ଦିଏ, ଆଉ ତୁ ରାଗି ଯାଇ ମତେ କେତେ ବିଧା ଗୋଇଠା ମାରୁ। ଆଉ ମାରି ସାରିଲା ପରେ ପୁଣି ହସି ଦଉ। ସେ ପିଲାଦିନର ଖେଳ ଭାବି ମତେ ମାର। ଆଲୋ ମାର ମତେ, ଆଲୋ ମାର ମତେ।
ନାଇଁ, ମୁଁ ତାକୁ ମାରିପାରିବିନି, ତାକୁ ମାରିପାରିବିନି।
କାହିଁକି ପାରିବନି ତୁ?
ଆରେ, ମୁଁ ମନେ ପକେଇଲୁ ତୋ ପିଲାବେଳର କଥା। ମୁଁ ଯେତେବେଳେ ଶୋଇଥାଏ, ତ କୁନି କୁନି ପାଦରେ ଦୌଡ଼ି ଆସି ମତେ କହୁ, "ବାପା, ମୁଁ ଟିକେ ତମ ଗୋଡ଼ ଚିପି ଦେବି?" ସେତେବେଳେ ମୁଁ ତତେ କହେ, "ଆରେ, ତୋ ହାତରେ ଘଷିଲେ କଣ ମତେ କାଟିବ? ପାରୁଛୁ ତ ମୋ ପିଠି ଉପରେ ଟିକେ ଛିଡ଼ା ହେଇଥ।" ଏ ମା, ସେଦିନ ଯେତେବେଳେ ମତେ କାଟୁନଥିଲା, ତାହେଲେ ଆଜି ତୋ ପାଦର ଜୋତା ଖୋଲି ପିଟିଲେ ମତେ କାଟିବ କାହିଁକି ରେ ମା? କାହିଁକି କାଟିବ ମତେ?
ଆରେ ପିଟୁନା, ପିଟ କହୁଛି, ପିଟ କହୁଛି ତମକୁ ତମ ସ୍ୱାମୀର ନିୟମ।
ନାଇଁ, ପାରିବିନି। ଏଇ, ଟିକେ ଶୁଣିବ? ତମେ ତ ମୋ ଉପରେ ରାଗିଛ।
ରାଗ ଥିଲା, ଏବେ କିନ୍ତୁ ରାଗ ନାହିଁ।
ତମେ କାଲି ଦିଲ୍ଲୀ ଚାଲିଯିବ?
ହଁ, କାଲି ସକାଳ 7ଟା ଟ୍ରେନ୍ ଅଛି।
ଦିଲ୍ଲୀ ଯିବାକୁ ବାହାରିଲଣି, ଅଥଚ ମତେ ଟିକେ ଜଣେଇନ।
ଜଣାଇବା ପାଇଁ ଆବଶ୍ୟକ ମନେ କଲିନି।
ନିଜ ସ୍ତ୍ରୀକି ଜଣେଇବାକୁ ଆବଶ୍ୟକ ମନେ କଲନି? ଏଇ, ମୁଁ କଣ ତମର ପସନ୍ଦ ନୁହଁ?
ଦେଖ, ଆମର ତ ବାହାଘର ପଡ଼ିଛି, ଏଠି ପସନ୍ଦ ଅପସନ୍ଦର କଥା କଣ ଅଛି?
ତାହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀ ମିଳନ ହେଇନି କାହିଁକି? କାହିଁକି ତମେ ମତେ ସ୍ୱାମୀ ସୁଖରୁ ବଞ୍ଚିତ ରଖିଛ?
ସେ କୈଫତ ଦେବାକୁ ମୁଁ ତମକୁ ବାଧ୍ୟ ନୁହଁ।
ତମେ ମତେ କୈଫତ ଦେବା ପାଇଁ ବାଧ୍ୟ, କାରଣ ତମେ ମତେ ବାହା ହେଇଛ।
ଏ, ତମକୁ ବାହା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା।
ତାହେଲେ ଯାହାକୁ ବାହା ହେବା ପାଇଁ ଇଚ୍ଛା ଥିଲା ତାକୁ ବାହା ହେଲନି କାହିଁକି? ମତେ ବାହା ହେଉଥିଲ କାହିଁକି?
ଦେଖ, ଇଆଡ଼ୁ ସିଆଡ଼ୁ କଥା କହି ମତେ ଟେନସନ କରନା କହୁଛି, ମୁଁ ହାତ ଯୋଡୁଛି।
ଥାଉ, ତମର ହାତ ଯୋଡ଼ିବା ଦରକାର ନାହିଁ। ଦରକାର ନାହିଁ ତମର ହାତ ଯୋଡ଼ିବା। ତମ ମୁଣ୍ଡ କେମିତି ଠିକ ରହିବ ସେ ବ୍ୟବସ୍ଥା ମୁଁ କରିଦେବି, କରିଦେବି ସେ ବ୍ୟବସ୍ଥା।
କଣ କରିବ ତମେ? କଣ କରିବ ତମେ?
ମୁଁ ଜାଣିଛି ମୁଁ ତମର ପସନ୍ଦ ନୁହଁ। ତମେ ବଂଶୀ ବଜାଇଲେ ଝିଅ ତମକୁ ପାଗଳି ଭଳି ଧାଇଁ ଆସେ, ତମର ସେଇ ପସନ୍ଦ ନା?
ଏ କଥା ତମେ କେମିତି ଜାଣିଲ? ଏ କଥା ତମେ କେମିତି ଜାଣିଲ?
ତମ ଆଡ୍ରେସ ଭିତରେ ଥିବା ଡାଏରୀ ଆଉ ତା ପାଖରେ ଥିବା ପାଉଚରୁ।
ଏଇ! ମୋ ପର୍ସନାଲ ଡାଏରୀ ପଢିବାକୁ ତମେ ସାହସ କଲ କେମିତି?
ଥାଉ, ରାଗନି, ରାଗନି। ତମେ ତାକୁ ପାଇଲେ ଯଦି ତମେ ଖୁସି ହେବ, ତାହେଲେ ଦିଅ ମତେ ଠିକଣା, ମୁଁ ଏବେ ଯାଇ ତାକୁ ଏ ଘରକୁ ନେଇ ଆସିବି।
ଆରେ, ତାକୁ ଏଠିକି ଆଣିବ, ଗୋଟା ଘାରେ ଚୂନ ଦବ। କାହିଁକି ଆଣିବ ତାକୁ ଏଠିକି?
ସେ ତମ ସ୍ତ୍ରୀ ହେଇ ରହିବ।
ଆଉ ତମେ?
ସଉତୁଣୀ, ମୁଁ ତା ସଉତୁଣୀ ହେଇ ରହିବି।
ମୀରା,
ଏ ମୀରା ସବୁବେଳେ କାହ୍ନୁକୁ ଖୁସି ଦେଖିବାକୁ ଚାହେଁ। କାହ୍ନୁର ଖୁସିରେ ଏ ମୀରାର ଖୁସି। ତେଣୁ ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି। ଏଇ, ହେଇପାରିବିନି। ତମକୁ ବାହା ହେଇଛି ପରା, ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ସେ ଯଦି ମତେ ଘର ଛାଡ଼ି ଯିବା ପାଇଁ କହିବ, ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ବିଷ ପିଇ ଆତ୍ମହତ୍ୟା କରିଦେବି।
ମୀରା! ଏଇ ଦୁନିଆରେ କୌଣସି ସ୍ତ୍ରୀ କେବେ ଚାହେଁ ନା ତା ସ୍ୱାମୀ ଉପରେ ଅନ୍ୟ ନାରୀର ଛାଇ ବି ପଡୁ। ଅଥଚ ତମେ।
ତମକୁ ବାହା ହେଇଛି ପରା। ମୋ ବାପା ମତେ କହିଛନ୍ତି, ଝିଅ ଲୋ, ସ୍ୱାମୀର ମନ ନେଇ ଚଳିବ।
କୋଟି ଜନ୍ମ ତପସ୍ୟା କଲେ ତମ ଭଳି ସ୍ତ୍ରୀ ଭାଗ୍ୟରେ ମିଳେ କି ନାହିଁ ସେ କଥା ଜାଣିନି। ତମ ଭଳି କେଇ ପଦ କଥା ମୋ ହୃଦୟ ଭିତରେ ଜାଗାଟିଏ କିଣି ସାରିଛି। ମୋ ଭଙ୍ଗା ହୃଦୟକୁ ଯୋଡ଼ିବା ପାଇଁ ଭଗବାନ ମଧ୍ୟ ତମକୁ ମୋ ସ୍ତ୍ରୀ ରୂପରେ ପଠେଇଛନ୍ତି। ତମେ ମାନବୀ ନୁହଁ, ତମେ ଦେବୀ। ହେ ଦେବୀ, ଏ ପାପୀରେ ତମକୁ ଏତେ ପାଖରେ ପାଇ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲାନି। ତମେ ପାପୀ କ୍ଷମା କରିଦିଅ ଦେବୀ, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ, ତମେ ମତେ ସ୍ତ୍ରୀ ସୁଖ ନଦେଲେ ନାହିଁ, ହେଲେ ମୋ ଗୋଡ଼ ତଳେ ପଡ଼ି ତମେ ମତେ ନର୍କକୁ ପଠେଇ ଦିଅନି, ପଠେଇ ଦିଅନି ନର୍କକୁ। ଏଇ, ଦିଅ ମତେ ଠିକଣା, ମୁଁ ଏବେ ଯାଇ ତାକୁ ଘରକୁ ନେଇ ଆସିବି।
ଆଉ କିଛି ଦରକାର ନାହିଁ। ତମକୁ ମୋ ହୃଦୟ ଭିତରେ ଜାଗା ଦେଇସାରିଲିଣି ଯେତେବେଳେ, ମୁଁ ଭାବୁଛି ରାଧାକୁ
ରାଧାକୁ
ଭୁଲିଗଲେ ଭଲ ହବ।